ଦେବ 1568 ଖ୍ରୀଷ୍ଟାବ୍ଦରେ ଗୋହିରାଟିକିରି ଯୁଦ୍ଧରେ ନିହତ ହେବା ପରେ ଓଡ଼ିଶାର ସ୍ୱାଧୀନତାର ରବି ଚିରକାଳ ଅସ୍ତମିତ ହୋଇଯାଇଥିଲା ଏବଂ ଏହାର ଶାସନ ଭାର ମରହଟ୍ଟାମାନେ ଓଡ଼ିଶା ଏହାର ଶାସନ
କୃତିତ୍ବ ବିଷୟରେ ଆଲୋଚନା କଲେ ଆମର ଜୀବନ ସାର୍ଥକ ହେବ ବୋଲିକିରି ମୁଁ ମନେ କରେ। ଏବଂ ଏଇ ଯୁଗରେ ଆମେ ଏତେ ଉଦାସୀନ ଅଟେ ବର୍ତ୍ତମାନ ପର୍ଯ୍ୟନ୍ତ। ଏବେ ଦୟାନିଧି ମିଶ୍ରର ଛୋଟ ଗ୍ରନ୍ଥାବଳୀ ବିଶ୍ୱନାଥ ସାହୁ, ପ୍ରମୋଦ ସାହୁଙ୍କର ସମ୍ପାଦନାରେ ପ୍ରକାଶ କରିଛି। ଏତେ ଦିନ ପର୍ଯ୍ୟନ୍ତ ଦୟାନିଧି ମିଶ୍ର ଏତେ ଗୋଟେ ଶକ୍ତିଶାଳୀ ବ୍ୟକ୍ତିତ୍ୱ ଏବଂ କବି ଲେଖକ ହୋଇଥିବା ସତ୍ତ୍ୱେ ତାଙ୍କ ଗ୍ରନ୍ଥାବଳୀଟା ପୂର୍ଣ୍ଣାଙ୍ଗ ଭାବରେ ପ୍ରକାଶ ପାଇନଥିଲା। ସେମାନେ ବହୁତ ପରିଶ୍ରମ କରିକି ଗ୍ରନ୍ଥାବଳୀଟାକୁ ସମ୍ପାଦନା କରିଛନ୍ତି। ତାଙ୍କ ପୂର୍ବରୁ ବୟାଲିଶ କଥା ସମଗ୍ର ତାଙ୍କର ପୁଅ ଅମୂଲ୍ୟ କୃଷ୍ଣ ମିଶ୍ର ବାହାର କରିଥିଲେ। କିନ୍ତୁ ସେଥିରେ ମୋତେ ହତାଶ ହେବା ପାଇଁ ପଡ଼ିଲା ଯେ ଦୟାନିଧି ମିଶ୍ରଙ୍କର ପୁଅ ହିସାବରେ ଦୟାନିଧି ମିଶ୍ର ଯାହା ଛାଡ଼ି ଦେଇଛନ୍ତି ଶୂନ୍ୟ ସ୍ଥାନ, ଯାହା ଲେଖି ନାହାନ୍ତି, ତାକୁ ନିଜେ ତାଙ୍କର ପୁଅ ପୂରଣ କରିଦେଇଛନ୍ତି। ତେଣୁ ତାଙ୍କର ମୂଳ ଲେଖାଟି ବିକୃତ ହୋଇପଡ଼ିଛି। ବହୁତ ସମୟରେ ଏଭଳି କି ଦେଖାଯାଉଛି ଯେ ଦୟାନିଧି ମିଶ୍ରଙ୍କର ମୃତ୍ୟୁ ଘଟିଲାଣି 1955 ମସିହାରୁ, 1962 ମସିହାରେ ଜିଏମ୍ କଲେଜରେ ହୋଇଥିବା ଘଟଣା ଗୁଡ଼ିକର ଉଲ୍ଲେଖ ରହିଛି ସବୁ ଉପନ୍ୟାସ। ଟିକେ ବିରୋଧାଭାସ ଜଣାପଡ଼ୁଛି। ଟିକେ ସଚେତନ ପାଠକମାନେ ଜାଣିପାରିବେ ଯେ ଏହା ତାଙ୍କ ସୁଯୋଗ୍ୟ ଦୟା।
ରାଣା ପ୍ରତାପ ଯେଉଁଟା ତାଙ୍କର ଡିଏଲ୍ ରାୟ, ତାଙ୍କର ବଙ୍ଗାଳୀରେ ଫ୍ଲୁଏଣ୍ଟ ଥିଲେ। ବଙ୍ଗାଳୀ ଇଂରାଜୀରେ ଯେତିକି ତାଙ୍କର ଶକ୍ତ ଥିଲା, ଓଡ଼ିଆରେ ଯେତିକି ଶକ୍ତ ଥିଲା, ବଙ୍ଗାଳୀରେ ମଧ୍ୟ ଫ୍ଲୁଏଣ୍ଟ ଥିଲେ। ଏବଂ ଡିଏଲ୍ ରାୟଙ୍କ ରାଣା ପ୍ରତାପକୁ ସେ ଅନୁବାଦ କରୁଛନ୍ତି ଏବଂ ଛାପୁଛନ୍ତି। ସେଇଠୁ ତାଙ୍କ ଭିତରେ ଗୋଟେ ପ୍ରେରଣା ଆସିଛି ଯେ ମୋ ଅଞ୍ଚଳର ଲୋକଙ୍କର କଥା ମୁଁ କାହିଁକି ଲେଖିବି? ତାପରେ ଆସିଲେ ସେ କୁଦପାଲି ଯୁଦ୍ଧ କଥା କହୁଛନ୍ତି, ସୁରେନ୍ଦ୍ର ସାଏଙ୍କ କଥା କହୁଛନ୍ତି, ଅଜିତ ସିଂଙ୍କର କଥା କହୁଛନ୍ତି, ଅଭୟ ସିଂଙ୍କର, ରଜାମାନଙ୍କ ସମ୍ବଲପୁର ଅଞ୍ଚଳର ଏବଂ ସବୁପରି ଯେ ଗୋଟେ ବିବାଦୀୟ ଚରିତ୍ର ଅକବର ଦେୱାନ। ଆପଣ ଦେଖିଥିବେ ଗୋଟେ ନାଟକ ଅଛି ଅକବର ଦେୱାନ, ସମ୍ବଲପୁରର ଗୋଟେ ନାଟକ ଏଠି ମଞ୍ଚସ୍ଥ ହେଇଥିଲା। ସବୁଠାରୁ ମାନେ ବିବାଦୀୟ ଚରିତ୍ର ନାଟକ ଅକବର ଦେୱାନ ନାଟକ। ଅକବର ଦେୱାନ ଉପରେ ସେ ତାକୁ ସେ ଆଲୋକପାତ କରୁଛନ୍ତି। ତ ମୋ ଅଞ୍ଚଳର ସାହିତ୍ୟ ଇତିହାସର ଯେଉଁ ଚରିତ୍ର ଗୁଡ଼ାକ ଅଛନ୍ତି, ସେମାନଙ୍କୁ ମୁଁ କାହିଁକି ଲୋକଲୋଚନକୁ ଆଣିପାରିବି? ଏବଂ ସେତେବେଳେ ବ୍ରଜମୋହନ ପଣ୍ଡାଙ୍କ କହିଲା ତାଙ୍କର ବନ୍ଧୁ ଦାସ ଗୋଟିଏ ଅଞ୍ଚଳର ଲୋକ। ଏବଂ ନବଯୁଗ ଯେତେବେଳେ ଏଠି ସମ୍ପାଦନା କରୁଛନ୍ତି, ସେତେବେଳେ ଏ ଅନୁଷ୍ଠାନର ଅଙ୍କୁରାରୋପଣ ହେଇଛି।
ଟଙ୍କାଟି ରଖି ପକାଇଲେ ଏବଂ ତାଙ୍କର କିଛି ସାଙ୍ଗସାଥିମାନଙ୍କ ମଧ୍ୟରେ ଉଡବର୍ଣ୍ଣ ସାର୍ଟିଫିକେଟକୁ ଚିରିଦେଲେ। ସାଙ୍ଗେ ସାଙ୍ଗେ ରେଭେନ୍ସା କଲେଜରେ ଗୋଟିଏ ଗୁଞ୍ଜରଣ ହେଉଥିଲା, ଏଡ଼େ ବଡ଼ ଗୋଟିଏ ସାହେବଙ୍କର, ଡେପୁଟି କମିଶନରଙ୍କର ଯେଉଁ ସାର୍ଟିଫିକେଟ ପ୍ରଦତ୍ତ କରିଛନ୍ତି, ତୁମେ ଚିରି ଦେଇଛ, ଏଇଟା ଠିକ ହେଲା ନାହିଁ, ତୁମର ଭବିଷ୍ୟତ ଅନ୍ଧାର ହେଇଯିବ, ଉଜ୍ଜଳ ଯେଉଁ ହେବାର ଥିଲା ତାହା ଅନ୍ଧକାର ହେଇଯିବ। ସେଇଠୁ ସେ ଦୟାନିଧି ମିଶ୍ର ନିର୍ଭୀକତାର ସହିତ କହିଥିଲେ, ଯିଏ ମୋ ମାତୃଭାଷାକୁ ଅବମାନନା କରୁଛି ଏବଂ ସ୍ୱତନ୍ତ୍ର ଭାଷା ନୁହେଁ କହି ଅପମାନିତ କରିଛି, ସେଇ ଲୋକଙ୍କର ଦେଇଥିବା ସାର୍ଟିଫିକେଟ ମୁଁ କେମିତି ଗ୍ରହଣ କରିବି? ଏଇଟା ଥିଲା ଦୟାନିଧି ମିଶ୍ରଙ୍କର ଜାତୀୟତା ମନୋଭାବ। ସାର୍ଟିଫିକେଟ
ଥିଲେ, ସେଇଥିପାଇଁ ଗଦ୍ୟ ରଚନା ପ୍ରତି ବିଶେଷ ଗୁରୁତ୍ୱ ପ୍ରଦାନ କରିପାରିନାହାନ୍ତି। ଦରଦୀ ଲେଖକ ଦୟାନିଧି ମିଶ୍ର ସର୍ବମୋଟ 18ଟି ପ୍ରବନ୍ଧ ଓ ଦୁଇଟି ଇଂରାଜୀ ପ୍ରବନ୍ଧର ସ୍ରଷ୍ଟା ଅଟନ୍ତି, ଯେଉଁ ପ୍ରବନ୍ଧ ଗୁଡ଼ିକ ବିଭିନ୍ନ ସମୟରେ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହୋଇଥିଲା। 1922 ମସିହାରୁ 1947 ମସିହା ମଧ୍ୟରେ ତାଙ୍କର ସମସ୍ତ ପ୍ରବନ୍ଧ ଅଛି। ତନ୍ମଧ୍ୟରୁ 12ଟି ପ୍ରବନ୍ଧ ସୁଲଭ ଏବଂ ପାଞ୍ଚଟି ଦୁଷ୍ପ୍ରାପ୍ୟ। ଅଧ୍ୟାପକ ବିଶ୍ୱନାଥ ସାହୁ ଓ ଶ୍ରୀ ପ୍ରମୋଦ କୁମାର ସାହୁଙ୍କର ସମ୍ପାଦିତ ଦୟାନିଧି ଗ୍ରନ୍ଥାବଳୀରେ 12ଟି ପ୍ରବନ୍ଧ ସ୍ଥାନିତ ହୋଇଥିବା ବେଳେ ଅନ୍ୟ ପାଞ୍ଚଟି ପ୍ରବନ୍ଧ ସଂକଳିତ ହୋଇନଥିବା ଦୁର୍ଭାଗ୍ୟ ବିଷୟ। 1929 ମସିହା ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ପ୍ରକାଶିତ ନବଯୁଗର ଚାରୋଟି ସଂଖ୍ୟାରେ ଦୟାନିଧି ମିଶ୍ରଙ୍କର ଚାରୋଟି ପ୍ରବନ୍ଧ ବୈଜ୍ଞାନିକ
ଆମର ଉଚ୍ଚଶିକ୍ଷା ଗ୍ରହଣ।
ସାହିତ୍ୟର ବିକାଶ କ୍ରମରେ ସେ ଏକ ଉଚ୍ଚମାନର ଶିଳ୍ପୀ ଭାବରେ ଆମର ପାଠକମାନେ ଜାଣନ୍ତି। କିନ୍ତୁ ମୁଁ ଆଜି ତାଙ୍କର କବିତା ଉପରେ ଆପଣମାନଙ୍କର ନିକଟରେ ମୋର ସଂକ୍ଷିପ୍ତ ବକ୍ତବ୍ୟ ଉପସ୍ଥାପନ କରିବି ବୋଲି ଭାବୁଛି। ସେ କବିତାକୁ ବାଦ ଦେଇନାହାନ୍ତି। ଫକୀରମୋହନ ଗଳ୍ପ, ଉପନ୍ୟାସ, କବିତା ଏବଂ ଅନ୍ୟାନ୍ୟ ଗଦ୍ୟ ସାହିତ୍ୟ ରଚନା କରିଥିଲେ। ସେହି ଧାରାର ଜଣେ ବିଶିଷ୍ଟ ସାହିତ୍ୟିକ ହେଉଛନ୍ତି ଦୟାନିଧି ମିଶ୍ର। ଫକୀରମୋହନଙ୍କର କବିତାରେ ଗଣଜୀବନର ଚିତ୍ର ଆମେ ଅଧିକତର ଦେଖିବାକୁ ପାଇବା। ଗଣଜୀବନ, ସାଧାରଣ ମଣିଷ, ସମାଜର କୁସଂସ୍କାର, ଅନ୍ଧବିଶ୍ୱାସ ଏସବୁ ରହିଛି ଫକୀରମୋହନଙ୍କର କବିତାବଳୀ ଭିତରେ। ବ୍ୟକ୍ତିଗତ ଦୁଃଖ, ଦୁର୍ଯୋଗ, ବିଷାଦର ଚିତ୍ର ତା ଭିତରେ ଆମେ ଲକ୍ଷ୍ୟ କରୁଥିବା ବେଳେ
ଚେତନା ଉଦ୍ରେକକାରୀ ବିଷୟକୁ ଭିତ୍ତି କରି ଗଳ୍ପମାନ ରଚନା କରିଥିଲେ। କଥାଶିଳ୍ପୀ ଦୟାନିଧି ଥିଲେ ଜଣେ ଇତିହାସ ସଚେତନ ସ୍ରଷ୍ଟା। ଓଡ଼ିଶାର ଇତିହାସ ଓ ଜାତୀୟତା ପ୍ରତି ବିଗତ ଶତାବ୍ଦୀମାନଙ୍କରେ ହେୟ ମନୋଭାବ ପୋଷଣ କରାଯାଇ ଉତ୍କଳୀୟ ମାନବ ସମାଜକୁ ଯେପରି ପଙ୍ଗୁ କରିଦିଆଯାଇଥିଲା, ତାହା ଦୟାନିଧିଙ୍କ ପୂର୍ବ କଥାକାରଙ୍କ କଥା ସାହିତ୍ୟରେ ସମ୍ପୂର୍ଣ୍ଣ ରୂପେ ପ୍ରତିବିମ୍ବିତ ହୋଇପାରିନଥିଲା। ଫକୀରମୋହନ ତାଙ୍କ ରଚିତ ଐତିହାସିକ ଉପନ୍ୟାସ ଲଛମାରେ ଓଡ଼ିଶାରେ ମରହଟ୍ଟାମାନଙ୍କ ବର୍ବରୋଚିତ ଆକ୍ରମଣର କଥା ଉଲ୍ଲେଖ କରିଥିଲେ ମଧ୍ୟ ଇତିହାସର କଥାକୁ ଗୁରୁତ୍ୱ ନ ଦେଇ ପ୍ରେମ ପ୍ରସଙ୍ଗକୁ ମୁଖ୍ୟ ଭାବରେ ବର୍ଣ୍ଣନା କରିଥିଲେ। ଫଳରେ ମରହଟ୍ଟାମାନଙ୍କ ଲୁଣ୍ଠନ ଓ ଅତ୍ୟାଚାର ବ୍ୟତୀତ ଅନ୍ୟ କୌଣସି ଐତିହାସିକ ଦିଗ ଏ ଉପନ୍ୟାସରେ ପ୍ରତିବିମ୍ବିତ ହୋଇପାରିନଥିଲା। ସେମିତି ଫକୀରମୋହନଙ୍କର ଗଳ୍ପର ମଧ୍ୟ ମୁଁ ଉଦାହରଣ ଦେଇଛି।
ପରିମାଣ ଦୃଷ୍ଟିରୁ କମ୍ କବିତା ସେ ଲେଖିଛନ୍ତି। କବିତା ଲେଖିବାର ମାନସିକତା ମଧ୍ୟ ତାଙ୍କର ନଥିଲା। କାଁ ଭାଁ କିଛି କିଛି କବିତା ଲେଖିଲା ପରେ ସେ ଗଦ୍ୟ ରାଜ୍ୟକୁ ପ୍ରବେଶ କରି ଗଳ୍ପ ଉପନ୍ୟାସରେ ହାତ ଦେଇଥିଲେ। କବିତା ଲେଖିବା ପାଇଁ ତାଙ୍କର ବିଶେଷ ଆଗ୍ରହ ନଥିଲା। କିନ୍ତୁ ଯେଉଁ କେତେକ କବିତା ତାଙ୍କର ପ୍ରକାଶିତ ହୋଇଥିଲା ଏବଂ ତାଙ୍କ ଭିତରେ ଯେଉଁ କବି ପ୍ରବୃତ୍ତିଟି ଥିଲା, ତାଙ୍କର ସମସ୍କନ୍ଦମାନେ ତାଙ୍କୁ
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।